ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛୁଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। କଥା ଲାଗିଯାଉଛି ପୁରା। ଆମେ ଏଇଟା ଇଭିନିଂ, ସରି, ମର୍ଣ୍ଣିଂ ୱାକ୍ ଆସିଛୁ। ଆଜି ଦୁଇ ଜଣ ବାହାରିଛୁ ବହୁତ ଦିନ ପରେ। ବହୁତ ଦିନ ପରେ ନାଇଁ, ଘାଏ ଘାଏ ଚାଲୁଛୁ ଏଇଟା ସବୁଦିନ କୁହନ୍ ତ। ମୁଇଁ ବାକି ଇ ତ ଡେଲି ଚାଲସନ୍, ବାକି ମୁଇଁ ଟିକେ ହଦରି ଦେସି ଦିନେ ଦିନେ। ଆଉ ଆମେ ପୁରା କେତେ କିଲୋମିଟର ହେସି କି ପୁରା 2 କିଲୋମିଟର ନାଇଁ, ମାନେ ପୁରା 2 କିଲୋମିଟର ଚାଲଲୁ। ସେ ଲାଗି ଚାଲି ଚାଲି କଥା କହି ନାଇଁ ହୁଏ। ଆଉ ବଢ଼ିଆ ଲାଗୁଛି ପୁରା ମର୍ଣ୍ଣିଂରେ ଚାଲିଲେ। ଆକ୍ଚୁଆଲି ଇଭିନିଂ ୱାକ୍ଟା ଆଉ ମର୍ଣ୍ଣିଂ ୱାକ୍ଟା ପୁରା ମର୍ଣ୍ଣିଂରେ କାଣା କି ପୁରା ଫ୍ରେଶ୍ ଲାଗ୍ସି ଆଉ ବଢ଼ିଆ ଲାଗ୍ସି ତାର୍ମାନେ। ଇଭିନିଂରେ କାଣା ହେସି, ଟିକେ ସନ୍ଧ୍ୟାବେଳେ ଝାଲ ଦେସି, ଗରମ ଲାଗ୍ସି, ତାହେଲେ ଟିକେ ଭଲ୍ ଲାଗେ, ଫେର୍ ବି ଭଲ୍ ଲାଗ୍ସି। ତ ଚାଲୁନ୍ ଯିମା ଘରକେ, ଛୁଆମାନଙ୍କୁ ଉଠେଇକିରି ଫେର୍ କାମ ଦାମ ଷ୍ଟାର୍ଟ କର୍ମା। ଫେର୍ କଥା ହଉଛେ ଆମେ ଘରକେ ଯାଇକିରି। ଚାଲୁନ୍। ଆସିଗଲୁ ଆମେ ଘରକେ। ଖରା ଟିକେ ଟିକେ ହେଇଗଲାନ। ଆକ୍ଚୁଆଲି ଆମେ ଗଲାବେଳକେ ନେଇକା ଟିକେ ଲେଟ୍ କରିଦଉଛୁ, ହେଥିଲାଗି ଟିକେ ଲେଟ୍ ହେଇଗଲାନ। ବାକି ଠିକ୍ ଅଛି, ଇହାଦେ ଆସିକି ଛୁଆମାନଙ୍କୁ ଉଠାମୁ। ଆମ ସେ ଗଛେ ବି ବଉଲ ଆସୁଛି ଏଥର, ସେ ଗଛେ ଫେର୍ ବଉଲ ଆସୁଛେ ତାଲି ହୋ। ଦେଖ, ଏଥର ବନେ ବଉଲ ଅଛି। ଆମର ସୋଫାର ଯେନ୍ ଅବସ୍ଥା କରିଛନ୍ ମୂଷାମାନେ, ମୁଇଁ ଟିକେ ଦେଖଉଛେଁ ଆପଣମାନଙ୍କୁ। ପକେଇଛୁ ସବୁ ସୋଫାକେ ଆନିକିରି ମୂଷାମାନଙ୍କର ଏଇଟା ଏଇଟା ସବୁ ରିପେୟାରିଂ କରାହେବା, ଏଥିଲାଗି ବାହାରେ ଥୁଆ ହେଇଛେ। ଏ ଦୁଇ ସୋଫା କିଛି ନାହିଁ, ବାକି ଇ ବଡ଼ ସୋଫାଟାକେ ନିକେ ଇ ସାଇଡ଼୍ରୁ ପୁରା ମୂଷା କାଟି ଦେଇଛେ। ଦେଖୁଛେ, ଦେଖୁନ୍ ଏଇଟା କେନ୍ତା ଅବସ୍ଥା ହେଇଛେ ଯେ ପୁରା ବରବାଦ କରିଦେଲାନ। କାଁ କରବେ କହୁନ୍, ଇ ମୂଷାମାନେ ବି କିଛି ନି ଜାନନ୍। ମୂଷାମାନେ ଆଉ କାଣା ଜାନୁଛନ୍ କହୁନ୍, କାହାର ଭଲ୍ ମନ୍ଦ। ଆମର୍ ଡ୍ରଇଂ ରୁମ୍ଟା ପୁରା ଖାଲି କରିଦେଇଛୁଁ, ସଫାସୁଫି କରିଦେଇଛେଁ। ଏଇକା ଫେର୍ ଟିକେ ପୁଛାପୁଛି କର୍ମି ଭଲସେ। ଛୁଆମାନେ ନିଏ ଉଠନ୍ ତାଲି, ଚାଲୁନ୍ ଛୁଆମାନଙ୍କୁ ଉଠାମା। ଆପଣମାନେ ସକାଳୁ ସକାଳୁ ଦେଖୁନ୍, ସକାଳୁ କାଣା ଭିଡ଼ିଓଟା ଯେତେବେଲେ ଯାଏସି ତ ମୋର୍ ଆଫ୍ଟରନୁନ୍ ହେଇଥିସି ନ। ଭଗବାନଙ୍କୁ ଟିକେ ଦର୍ଶନ କରିଦଉନ୍ ଦେଖୁନ୍। ତ ଚାଲୁନ୍ ଯିମା, ଛୁଆମାନଙ୍କୁ ଉଠାମା। ଇଶାନ ବି ନିଏ ଉଠେ ବାଇ ଲାଗୁଛେ, ବାବୁ ବି ନିଏ ଉଠେ ତାଲି। ବାବୁ ଉଠ ବେଟା, ନିଜେ ଉଠେ ଇଶାନ ବି। ଆଉ ସେ ତ ଶୋଇଥିସି, ସେ ତାକେ ନାଇଁ ଉଠାବାର୍ ତକ୍ ନାଇଁ ଉଠେ। ତ ଚାଲୁନ୍ ମୁଇଁ ପରୀକେ ଉଠାସି, ପରୀକେ ଉଠେଇ ଦେସି, ଆଉ ତାପରେ ଗରମ ପାଣି ଟିକେ ପିଇମି, ଆଉ ତାପରେ ଫେର୍ ଘର ଦ୍ୱାର ଝାଡ଼ୁ ପତ୍ର କର୍ମି। ପୁରା ଖରା ହେଇଗଲାନ, ଖରା ଆସିଗଲାନ ଘରକେ। ବାକି ପୁରା ଚାଲିକିରି ପଲେଇ ଆଇଲେ ଟିକେ ଭଲ୍ ଲାଗ୍ସି। ତ ଚାଲୁନ୍, ନିନି ଉଠ ବେଟା। ଆମର୍ ପରୀର ନୂଆ ବୋତଲ ଦେଖଉଛେଁ ମୁଇଁ ଆପଣମାନଙ୍କୁ। ଏଇଟା ଗୋଟେ ମୁଇଁ ତାଲି ସେ ମୋତେ ରଡ଼ଲା ପୁରା, ବୋଲେ ବୋତଲଟେ ମଗେଇଦିଅ, ବୋତଲଟେ ମଗେଇଦିଅ ବୋଲିକି। ତ ମୁଇଁ ଏଇଟା ଆମାଜନରୁ ଏକା ମଗେଇଛେଁ। ଦେଖୁନ୍, ଏଇଟା ଗୋଟେ ବୋତଲ ମୁଇଁ ମଗେଇଛେଁ ତାର୍ ଲାଗି। ଆଉ ବଢ଼ିଆ ଲାଗ୍ସି। ଇଶାନ ଲାଗି ବି କେତେଟା ଆଗରୁ ମୁଇଁ ଯେନ୍ ସଂସ୍କାର ନିକେ ପଢ଼ି ଯାଉଥିଲା, ସବୁବେଳେ ମୁଇଁ ତାର୍ ଲାଗି ଏନ୍ତା ମଗାଏ ବୋଲେ କେନ୍ତା କରେ, 2 ଦିନ ନାଇଁ ଯାଏ, ଫଟେଇକିରି ପଲେଇ ଆସେ। ତ ସେ ବି ରଡ଼ୁଛି, ମୋର୍ ଲାଗି ବି ଗୋଟେ ମଗେଇ ଦିଅ ବୋଲିକି। ତ ନେକ୍ସଟ ଟାଇମ୍ ଫେର୍ ମୁଇଁ ଗୋଟେ ତାର୍ ଲାଗି ବି ମଗେଇଦେମି। ତ ଚାଲୁନ୍ ଫେର୍ ମୁଇଁ କାମ ଦାମ କରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଇହାଦେ ମୁଇଁ ଗ୍ୟାସ୍ ଫ୍ୟାସ୍ କାଲି ରାତି ଟିକେ ନାଇଁ ପୋଛିନ, କାଁ କରିକି ବହୁତ ଲେଟ୍ ହେଇଗଲା, ପୁରା 11 ବାଜିଗଲା। ମାନେ ଏମିତି ତ ମଇଲା ନାଇଁ ହେଇତା ରୁଟି କଲାଟା ରାତି, ବାକି ଫେର୍ ବି ଟିକେ ପୋଛାପୋଛି କରିଦେସି, ଟିକେ ଇହାଦେ ପୋଛିଦେମି ଭଲସେ। ଆଉ ଜଣେ ଭଉଣୀ ନେଇକେ ଦେଖ, ବେସିନ୍ ବି ଟିକେ ସଫା କରମି। ଜଣେ ଭଉଣୀ ବେସିନ୍ର କହିଥିଲେ ମତେ ଯେ ଦିଦି, ତମେ ଯେନ୍ ବେସିନ୍ଟା ଏଇ ସ୍ଲାବ୍ ନୁ ଟିକେ ଡାଉନ୍ କରିକିରି କରିଛ, ସେ ସହଜ ଲାଗ୍ସି କେଁ ବୋଲିକିରି, ମୁଇଁ ବି କରାମି ବୋଲିକିରି। ତ ମୁଇଁ ଆପଣଙ୍କୁ କହେମି, ଆପଣ ବିଲକୁଲ ବି ନାଇଁ କରାବେ, ଏତ୍କି ଡାଉନ୍ ନାଇଁ କରାବେ। ଦେଖୁନ୍, ଆମରଟା କାଣା ହେଇଛି ନା, ଦେଖୁନ୍, ଏତ୍କି ମାନେ ପୁରା କାଣେ ଉପରେ ଟିକେ ଡାଉନ୍ ହେଇଯାଇଛେ। ଯେତେବେଲେ କିଚେନ୍ର ଏଇଟା କରାହେଲା କି ନି, ସେତେବେଳେ ମୁଇଁ ନା ଆସିନ, ତ ମିସ୍ତ୍ରୀ ମାନେ ତାକର୍ ମନେ ହିଁ ଏତ୍କିରି କରିଦେଇଛନ୍। ନହେଲେ ଏତ୍କିରି କରାଲେ କିନି କାଣା ହଉଛେ, ଏନ୍ତା ଲୁଇକିରି କରବାର୍କେ ପଡୁଛେ, ତ ପୁରା ଏନ୍ତା ଅଣ୍ଟା ପୁରା ନାଇଁ କହୁନ, ପୁରା ବେଣ୍ଡ ହେଇଯାଏସି, ପୁରା ବହୁତ ପେନ୍ ହେସି, ଆଉ ଇନ ମାଜଲା ବେଲକେ ବହୁତ କଷ୍ଟ ହେସି। ତ ଆପଣ ଯଦି ବି କରଉଛନ୍, ଇତାନୁ ଦେଖୁନ୍, ମୁଇଁ କହୁଛେଁ, ଇତାନୁ ଜଷ୍ଟ ଏନ୍ତା ଟିକେ ଡାଉନ୍ କରାବେ, ଏନ୍ତା ଟିକେ ଜଷ୍ଟ ଏତ୍କି ଟିକେ ଡାଉନ୍ କରାବେ, ଆଉ ବେଶୀ ଏନ୍ତା ପୁରା ତଲକେ ନାଇଁ କରାବେ। ବେଶୀ ତଲକେ କରେଇଦେଲା ବେଲକେ ବହୁତ ପ୍ରୋବ୍ଲେମ୍ ହଉଛେ। ମତେ ଗାଏ ଗାଏ ପସ୍ତାସି କାହିଁ କରାଲି ବୋଲିକିରି। ଆପଣମାନେ ବିଲକୁଲ ବି ନାଇଁ କରାବେ ଏନ୍ତା। ଟିକେ ଲାଇଟ୍ ପଡୁଛି ଇନକେ। ଅନ୍ଧାର ଫେର୍ ହେଇଯିବା ଝରକା ବନ୍ଦ କରିଦେଲେ। ତ ଯାଏସି ମୁଇଁ ଟିକେ ପୁଛାପୁଛି କରିଦେସି। ପରୀ ବ୍ରସ୍ କରଲାନ, ବ୍ରସ୍ କରି ସାରିଲୁ ବେଟା?
ତାର୍ ଲାଗି ଆଜି ଟିଫିନ୍ ନା ବନେଇ କିଛି, କାଏଁ କି ସବୁ ତାହାକେ ଫ୍ରୁଟ୍ସ ମାନେ ଦେଇଦେମି ଆଉ କେକ୍ ଫେକ୍ ଅଛି ସବୁ ଦେମି, ଆଉ ତାର୍ ଲାଗି ଗୋଟେ ବନାମି। ଆପଣମାନେ ବହୁତ ଜଣ କହୁଛନ୍ ଭଉଣୀମାନେ, ଦିଦିକେ, ଦିଦି ପରୀକେ ଖାଲି ପେଟେ ନାଇଁ ବଟାବ ବୋଲିକି। କାଁ କରବ କହୁନ୍, ସେ ବିଲକୁଲ ବି ନାଇଁ ମାନେ, ସେ ନାଇଁ ଖାଇବାର୍ ଲାଗି ଇଚ୍ଛା ହିଁ ନାଇଁ କରେ ସକାଳୁ। ବାକି ଇହାଦେ ଖରା ହେଲାନ, ତ ଚେଷ୍ଟା କରମି ତାକେ ଜାଣା ହେଲେ ଟିକେ ଖୁଏଇକିରି ବଟାବାର୍ ଲାଗି। ତ ମୁଇଁ ମୁଗ୍କେ ନେଇକେ ବତୁରେଇକିରି ଗଜା କରିଦେଇଥିଲି, ସେଟା ଅଛି, ସେଟା ଖାଇସି। ତ ଯାଉଛେଁ ତାହେଲେ ସେଟା ଟିକେ ବନେଇଦେମି ଆଉ ସେ ତାକେ ଖା ବଲମି। ତ ମୁଇଁ ଇହାଦେ ଏଇଟା ଟିକେ ସବୁ ପୁଛାପୁଛି କରିଦେସି, ସବୁ ଟିକେ ପୁଛାପୁଛି କରିଦେମି ଆଉ ତାପରେ ଫେର୍ ପଛେ ଇଶାନ ଲାଗି ନେଇକେ ରୁଟି ବନାମି। ସେ ଖାଇକିରି ଯିବା ଟିଫିନ୍ ନେଇ, ସେ କେକ୍ ଆଉ ବିସ୍କୁଟ୍କେ ଖାଲି ନେଇକିରି ଯିବା। ତ ଚାଲୁନ୍ ଫେର୍ ମୁଇଁ କାମ କରି ସାରସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଗରମ ପାଣି ଟିକେ ବାଇ ପିଇ ଦେଇଛେଁ ଇହାଦେ, ଆଉ ଟିକେ ପରେ ଫେର୍ ଚା ବନାମା, ପିମା। ଆଗୁ ପରିକି ବଟେଇ ଦେସି, ବଟେଇ ଦେସି ବୋଲେ ଭେନ୍ ଆଇବା ବୋଲେ ଦେଖୁନ୍, ମୁଇଁ କାମ ଦାମ ସାରି ସାରସି। ବ୍ରସ୍ କରିଦେସି ଜଲ୍ଦି। ତ ପରି ବ୍ରସ୍ କରୁଛି ନୁହେଁ କରେ ତାଲି ସେ, ତାହେଲେ ମୁଇଁ ଟିଫିନ୍ ବନେଇ ଦେସି। ଟିଫିନ୍ ବୋଲେ କାଣା, ଆଜି ବିଚରି ଲାଗି ମସ୍ତ ଗୋଟେ ବନାମି। ଚକୁଟା ଆନ ତ, ବେଟା, ଭୁଲିଗଲି ମୁଇଁ ନା ଆନଲି। ଏଇଟା ଦେଖୁନ୍, ଗଜାମୁଗ ଆଉ ମୂଲା, କାକୁଡ଼ି, ଚାଟ୍ ମସଲା, ମିର୍ଚା ପାଉଡର, ଲେମ୍ବୁ ଆଉ କାଲା ନମକ। ଜଲ୍ଦି ଜଲ୍ଦି ବ୍ରସ୍ କରିକି ଯା। ଆପଣମାନେ ଚାହିଁଲେ ନାଇଁ କାହିଁକି କାଣା କି ଏଇଟା ପିଆଜ ବି ଦେବେ। ମୁଇଁ ପିଆଜ ବି ଦେସି, ବାକି ଏଇଟା ଇହାଦେ ପିଆଜ ଦେମି। ଟିଫିନ୍ ନାଇଁ ନଉ, ଖାଇକିରି ଯିବୁ ଖାଲି। ପେଟ୍ ଗରମ, ପେଟ୍ ଥଣ୍ଡା ହେବା ବେଟା, ତୁଇ ନାଇଁ ଖାଇବା, ପେଟ୍ ଥଣ୍ଡା ହେସି ଆଉ ଭଲ୍ ହେସି, ଜାଣିଛୁ କି ନି? ଯା, ମୁଇଁ ଏଇଟା କାଟିକି ସବୁ ମିଶେଇ ଦଉছি, ଯା ଜଲ୍ଦି ବ୍ରସ୍ କରିକି ଯା।
ଆମର ବାପା କରିସାରା।
ଆଉ ବାପା କରିସାରିଲା ଯା। ଭାଇ ଡାକ ତ, ଉଠବାର୍ ନାଇଁ ଆଜି। ଚେତିଛି କି ଉଠଲାନ?
ବାଥରୁମ୍ ଯାଇଛି।
ବାଥରୁମ୍ ଯାଇଛି, ବାଥରୁମ୍ ଯାଇଛି। ତ କହିଦେ ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ।
Good morning.
Good morning. ସକାଳୁ ସକାଳୁ ଉଠିକିରି ସ୍କୁଲ ଯିବାଟା ମୋର୍ ପରିକି ଟିକେ ବହୁତ କଡ଼ା ବାକି ଏବେ ଆର୍ ନାଇଁ ପ୍ରୋବ୍ଲେମ୍ ହେବା, ଉଠି ଯାଉଛି ମୋ ଧନଟା। ନେ ବେଟା, ଜଲ୍ଦି ଜଲ୍ଦି ଯା, ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ। ଫେର୍ ଚୁଟି ବଲସି, ଫେର୍ ଚୁଟି ବାନ୍ଧବାକେ ପଡ଼ସି।
ଚାଲ।
ଭେନ୍ ପଲେଇ ଆସି ଦିନେ ଦିନେ ରେଡ଼ି। ଲେମ୍ବୁ କେ ଦେମି, ସେ ମୂଲା ଆଉ କାକୁଡ଼ି ଦେଇଛେ, ପିଆଜ ନାଇଁ।
ପିଆଜ ଦେଲୁ ନା ଭଲ।
ପିଆଜ ଖାଇବୁ ରେ ନିନି?
ବାବୁକେ ଟିକେ ଖାଇଦେବ।
ନାଇଁ ବାବା। ପିଆଜ ନାଇଁ ଖାଉ? ହଁ, ଖାଲି ଲେମ୍ବୁ ଏଇଟା କାକୁଡ଼ି ଆଉ ମୂଲା। ପିଆଜ ପାଟି ଗନ୍ଧା ନାଇଁ ନି ନା ବେଟା? ପିଆଜ ପାଟି ଗନ୍ଧା। ଆଉ ଜଲ୍ଦି ଜଲ୍ଦି ଚୁଟି ବାନ୍ଧି ଦେମି ତୋତେ, ଟିଫିନ୍ ପ୍ୟାକ୍ କରମି ଫେର୍। ଟିକେ ଚାଟ୍ ମସଲା, ଚାଟ୍ ମସଲା ନାଇଁ ଥିଲେ ବି ନାଇଁ, ହେନ୍ତା କିଛି ନାଇଁ ସେ। ବାକି ଚାଟ୍ ମସଲା ଦେଲେ ଟିକେ ତାର ଚଟପଟା ଫ୍ଲେଭର ଆଏସି, ଭଲ୍ ଲାଗ୍ସି। କଞ୍ଚା ମିର୍ଚା ଦେସୁଁ, ଏଁ?
କଞ୍ଚା ମିର୍ଚା ଖାଇପାର?
କଞ୍ଚା ମିର୍ଚା ରାଗ କରବା, ଖାଇ ନି ପାରନ୍, ହେଥିଲାଗି ଏଇଟା।
ଗୁଣ୍ଡ ମିର୍ଚା ଦେବି।
ଏଇ ଗୁଣ୍ଡ ମସଲା ଟିକେ, ଗୁଣ୍ଡ ମିର୍ଚା ଟିକେ। ଟିକେ ଜଷ୍ଟ, ଏଇଟା ଫେର୍ ରାଗଟା, ଟିକେ ଜଷ୍ଟ ମୁଇଁ ଗୁଣ୍ଡ ମିର୍ଚା ଦେଇ ଦଉଛେଁ, ଆଉ ଟିକେ ଏଇଟା କାଲା ନମକ। ବାସ୍, ହେଇଗଲା ରେଡ଼ି ନା ବେଟା? ବାସ୍, ହେଇଗଲା ରେଡ଼ି, ରେଡ଼ି ସେଡ଼ି ଗୋ। ନାଇଁ ରେଡ଼ି ହୁଏ ତାହେଲେ, ରେଡ଼ି। ଯା, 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 ଜଲ୍ଦି। ଚୁଟି ବାନ୍ଧିଦେମି ଆନ୍ ତୋତେ ଆଗ, ତାପରେ ତୁଇ ରେଡ଼ି କରୁଥିବୁ ନ। ମୁଇଁ ତାପରେ ଟିଫିନ୍ ଫେର୍ ପ୍ୟାକ୍ କରମି। ତ ରେଡ଼ି ହେଇଗଲା ପରୀର ଟିଫିନ୍ ଆଜି। ତାକେ ଜବରଦସ୍ତି ଖୁଆମି, ସେ ତ ବିଲକୁଲ ନାଇଁ ବୋଲୁଛେ, ବାକି ଖୁଆମି, 2-4 ଚାମଚ ହେଲେ ଖାଇକିରି ଯିବା। ତାପରେ ବାବୁ ଫେର୍ ଖାଇବା। ଆମର ନିନିକେ ଚୁଟି ବାନ୍ଧିଲେ ସେ ସ୍କୁଲ ଯାଏସି, ତାର ଚୁଟି ବନ୍ଧା ନା ନିନି? ଉକେନ୍ ଖୁଜମା?
ନାଇଁ।
ନାଇଁ ବୋଲଛି, ଉକେନ୍ ନାଇଁ ଖୁଜିବୁ।
ସେ ପ୍ରତିପଦା ପଡ଼ୁଛି। ଦୋଳ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା।
ହୋଲି କାଁ ଲେଖା ହେଇଥିବା ଆଜି ପୁରା?
ହଁ, ଲେଖା।
ଧର, ଧର, ଯା, ଯା, ରେଡ଼ି ହେବୁ ଜଲ୍ଦି।
ହୋଲି ଉତ୍ସବ 19 ତାରିଖ ଲେଖିଛି କ୍ୟାଲେଣ୍ଡର।
ହଁ। ତ ପାଏନ୍ ବୋତଲ ମୁଇଁ ଦେଖେଇ ନେଇଛେ ସବୁ।
ହୋଲି 19 ତାରିଖ ଲେଖିଛି।
ପାଏନ୍ ଭରିଦେମି? କି ଭରବୁ? ନିନି, ଟିଫିନ୍ କେକ୍ ଦେମି କି ବିସ୍କୁଟ? ଏଁ? କେକ୍ ନାଇଁ ନଉ? ଏଇଟା ଦଉଛେ ଅଙ୍ଗୁର ଆଉ ଏଇଟା ଦଉଛେ ବାନାନା।
ବାନାନା ଫାନାନା ନାଇଁ।
ବାନାନା ଫାନାନା ଫେର୍ ନାଇଁ ବୋଲସି। ବାନାନା ନେଲେ ହେବା କେ?
କେକ୍।
ଅଙ୍ଗୁର।
ବାନାନା ଗୋଟେ ଖା।
ଏ ବାନାନା ଗୋଟେ ନେଇଯା।
ନାଇଁ।
ନାଇଁ ବୋଲସି।
ଏଇଟା କୁହାଟା ଅଲଗା।
ପଢୁଛ ରେ, କେନ୍ଟା କୁହାଟା?
ଏଇଟା।
ଦେ ମୁଇଁ ସେ କୁହାଟା। ଏ ଛିଡ଼େଇ ଛିଡ଼େଇ ଦେଉଛେ, ଧୋଇଛେ ନା। ଏଟା ବିସ୍କୁଟ ଆନବୁ ଯା, ସେନ ଅଛି।
ଏଇଟା ଜାଣିନି କେଁ?
ଏ ତୁଇ କାଣା ନେବୁ? ହେଟା ନାଇଁ ନିଏ, ତୁଇ ନେବୁ ହେଟା ଗୋଟେ।
ଯୁଡ଼େ ମୋଟା।
ହୁଁ।
ତାପରେ ଗୋଟେ ତ କିଣା।
ତୁଇ ଗୋଟେ ନେବୁ, ବିସ୍କୁଟଟେ ନେବୁ, କାଲି ଗୋଟେ ନେବୁ, ଫେର୍ ବିସ୍କୁଟଟେ ନେବୁ। ହେଲା, ଏତ୍କି ଅଙ୍ଗୁର। ହେଁ।
ଏଇଟା କୁହାଟା, ଇତାର ବଲା ଆଉ ଗୋଟେ ଦିଅ।
ହେଲା।
ହେଲା।
ପରି ବେଲା କି ଇ ବଡ଼ ଲମ୍ବା ବୋତଲ ଓଜନ କରୁଛି ବେଲା ଯେ ମୁଇଁ ବୋଇଲି କି ଭାଇକି ଦେଇଦେ ତ ଫେର୍ ବୋଇଲି ନା ବୋଇଲା ନା ଏଇଟା ତାହେଲେ ଫେର୍ ଟିକେ ଛୋଟ ଅଲଗାଟା ମଗେଇଦେମି। ଏ ଦେ ଦେ ଭାଇକି, ଭାଇ ନେମି ବୋଲଛି।
ନାଇଁ।
ଆରେ ନଉ ତାନ ଦଶରା ମୋବାଇଲ
ନାଇଁ।
ହେଟା ନେ, ମୋରଟା ଯାହା ମଗେଇଦବ, ଅଲଗାଟା ହେତାଟା ତାହା ମଗେଇନେଲା ନା
ହଉ, ଭାଇଲେ ଅଲଗାଟା ଗୋଟେ ମଗେଇଦେମି। ହେଁ,
ଲମ୍ବା ପଡ଼ିବା।
ଏଇଟା ବଡ଼ ଓଜନ ଲାଗୁଛି ବି ପୁରା।
ଏଇଟା ପଡ଼ିନି ଜାଗା ବେଗ ପଡ଼ିନି
ହଁ ତ, ପୁରା ଲିଟରେ ପାନି ଧରୁଛି ଏଇଠି। କେନ୍ତା କରବୁ ଦେ।
ନା ନେମି ମୁଇଁ।
ହଉ, ନେ ନେ ନେ, ଧରି ପାରବୁ ତ? ଅଧା ବୋତଲ ପାନି ଭର୍ତ୍ତି ତୁ, ନହେଲେ ଟିକେ କମ୍ ଭର୍ତ୍ତି ତୁ।
ନାଇଁ, ଧରି ପାରମି।
ଦେ ଦେ, ପ୍ୟାଣ୍ଟ ସାର୍ଟ ପିନ୍ଧ ଜଲ୍ଦି, ଚେଞ୍ଜ କର, ଚେଞ୍ଜ କର। ବାବୁ, ତୁଇ କାଁ କରୁଛୁ? ବାବୁ, ତୁଇ ଆ ରେଡ଼ି। ଏତ୍କି ବେଲେ ରେଡ଼ି ନାଇଁ ହୁଏ, ଗାଧବୁ ଫେର୍ କାଁଜି। ପଢ଼ୁଛି ଭାଇ, ପଢ଼ୁଛି। ଥାଇ ଥାଇ, ପଢ଼ୁ ତ। ତାର ଆଉ ଟିକେ ଗଲେ ସେ ରେଡ଼ି ହେବା। ତୁଇ ଗଲା ପରେ ତୁଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରା। ପରି ହଉଛେ ରେଡ଼ି, ବୋଲେ ରେଡ଼ି ହଉଛ, ରେଡ଼ି ତ ହେଇସାରିଲାନ, ଖାଲି ଚେଞ୍ଜ କରିଦେବା ଆଉ ଖାଇବା ଟିକେ, ଆଉ ତାପରେ ଯିବା। ମୁଇଁ ଚାହା ଟିକେ ବନେଇ ଦେସି, ଚା ଟିକେ ପିସି। ଚାହା ଟିକେ ପିଇଲା ପରେ ଯାଇକି ପୁରା ଫ୍ରେଶ୍ ଲାଗ୍ବା। ଆଉ ବେସିନ୍ଟା ମୁଇଁ ଯେନ୍ତାକି କହିଲି, ଆପଣମାନେ କେଭେ ବି ନେଇକେ ଏତ୍କି ତଲ୍ ନାଇଁ କରବେ, ବହୁତ ପସ୍ତାବାର୍କେ ପଡ଼୍ସି। ବିଲକୁଲ ବି ନାଇଁ କରବେ ଏଇ ଭୁଲ। ଚାଲୁନ୍, ମୁଇଁ ଚାହା ଟିକେ ବନାସି ଆଉ ଫେର୍ କଥା ହେମା। ଚକୋଲେଟ୍ ବୁଚକା ଦେଖୁନ୍, ପରି ଚକୋଲେଟ୍ ବୁଚକା। ପରିକେ ସବେ ଟିକେ କମେଣ୍ଟ କରିକି କହିବେ, ଚକୋଲେଟ୍ ଖାଇଲେ ଦାନ୍ତ କୁଇସି ବୋଲିକି। ସେ ଚକୋଲେଟ୍ ନାଇଁ ଖାଏ, ଚକୋଲେଟ୍ ବହୁତ ଖାଉଛି। ଦେଲା କଲେ କଲେ। ଇଶାନର ଟିଫିନ୍ ପରି ଟିକେ ଖାଇଲା, ଆଉ ଏଇଟା ଇଶାନ ଖାଉଛି ଅଧା। ତାପରେ ପଛେ ଗଲା ବେଲେ ଫେର୍ ରୁଟି ଖାନା ହେବା। ନାଇଁ ରେ ବାବୁ? ଏ ବାବୁ, ବାଲ୍ ବଢ଼ିଗଲାନ ରେ, କାଟି ହବ ବେଟା।
ଏକ୍ଜାମ ସରିଲା କାଟି।
ଏକ୍ଜାମ୍ ସରିଲେ କାଟବ।
ଆଉ ଇହାଦେ
ହେଁ,
ହାଇ ବାଏ ବାଏ।
ପଛେ କାଟ।
ଏଇଟା ମାନେ ଏଇଟାର ବାଲ୍ ଟିକେ ବଢ଼ିଗଲେ ଭଲ ନାଇଁ ଦିଶେ।
ବସିଲା ପଡ଼ିଥିଲା।
ଏକ୍ଜାମ ସରିଲେ ତୋ ଛୁଟି ମୁଁ ମୋ ହିସାବରେ କରିଦେବ।
ପୁରା ତାମାନେ ଥିବେ ଥିବେ ମିଲିଟାରୀ କଟ୍ କଲା ଭଲ ଲାଗ୍ସି, ଟିକେ ଭଲ ଦିଶସି।
ପୁରା ଛୋଟ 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 କରିଦେଲେ ଭଲ ଦିଶସି। ହଁ ତ, ନହେଲେ ଭଲ ନାଇଁ ଦିଶେ।
ତାର ପେଟ କେତେ ମିଲିଟାରୀ କଟ୍ କରିନେମା।
ମିଲିଟ୍ରି କଟ୍ କର। ଆଉ କେନ୍କି ଯାଉଛୁ ତୁଇ?
ସ୍କୁଲ ବନ୍ଦ ମୋ ହିସାବରେ ଫଟୋ।
ଭ୍ୟାନ୍ ହେଲା ନା ଭାଇ, ପଲଉଛୁ?
ମୋ ହିସାବରେ।
ଏଁ, ବୁଟ୍ ପିନ୍ଧିବୁ? ବୁଟ୍ କେ ଆଇଲେ ସୁର କରବୁ। ଏଇଟା ଟିକେ ସଫା କରିଦେମା ଆଜି। ହେଲା, ହେଲା, ରେଡ଼ି ସାରିଲୁ ପୁରା। ଥା, ଭ୍ୟାନ୍ ଆସିଲେ କି ଯିବୁ। ପୁରା ରେଡ଼ି ହେଇସାରିଲା ପରେ ଆମେ ଏଇନ ବସିଛୁ। ଏଇଟା ଟିକେ ଭ୍ୟାନ୍ ଆସିଲେ ପରେ ଯିବା। ଆଉ ଏଇ ଗଲେନ, ଏଇଟା ଗଛକେ ଟିକେ ପାଏନ୍ ଦେଇ ଦେଖଉଛେ ଆମେ। ଦୁଇ ବେଲି ପାଏନ୍ ଦଉଛନ୍, ହେଥିର୍ଲାଗି ଭଲ୍ ହେଇଛେ ଗଛ ମାନେ। ଆକ୍ଚୁଆଲି ପାଏନ୍ ନାଇଁ ଦେଲେ ଖରା ମାସେ ଦୁଇ ବେଲି ଗଲା, ସବୁ ଗଛ ଶୁଖା ହେଇଯିବା। ଇ ଗଞ୍ଜା ଗଛ ମାନେ ସବୁ ଶୁଖିଗଲା ସତେ, ଫୁଲ୍ ମାନେ।
ମାସ ଥରେ ଜାଗାଟା ମାସେ 2 ମାସ ଥରେ ଥରେ ଏନ୍ତା।
ଥରେ ଥରେ କହ।
ବାକି ଗୋଲାପ ଫୁଲ ଫୁଟୁଛି।
ହଁ, ଗୋଲାପ ଫୁଲ ମାନେ ଫୁଟବା ହେଟା ଗୋଲାପ, ସେ ଆରେ ଗୋଲାପ ଫୁଲ ଗଛ ନାଇଁ ଫୁଟବାର୍ ତାହେଲେ, ହେଟା ଫୁଟବା ଯେ। ଏଇ ଗଛ ବଉଲ ହଉଛେ ତାହେଲେ ନୂଆଟା ଫେର୍।
ହଁ, ହେଲା।
ହଁ ତ, ପାଏନ୍ ହଉଛେ।
କଣ ପଡ଼ିଲେ?
ହଁ, ହେଥିର୍ଲାଗି ଆମ୍ ଠରିବା କି କେନ୍ତା ଯେ ଦେଖୁନ୍ ତ, କେତେ କେତେ ଠରୁଛି ଯେ।
ପଛାଡ଼େ ବି ଅଛି।
ଏ
ପଛାଡ଼େ ବି ଅଛି, ଇନ ବି ଅଛି।
ପଜାଡ଼େ ବେଶୀ ନାଇଁ ହେଇ ବେଟା, ଏଗାଡ଼େ ହେଇଛେ।
ହେଇଛି କମ୍।
ପଜାଡ଼େ କମ୍ ହେଇଛି, ବେଶୀ ନାଇଁ ହେଇ।
ବାପା କାଁ ଛି ଦଉଛ ବୋଲକେ।
ହେଟା ବାଜୁଛି, ସବୁ ତଲକେ ଲହସି ଗଲାନ ପୁରା କିନି।
କର୍ମ 11।
ହେନ ବାଡ଼ି ମାନେ ସେନ୍ତା କରିଦେଲେ ହେବା।
ତମର ସାଥେ ଲାଗବ।
ହଁ, ଭେନ୍ ହେଲା ବେଟା, ଝାଡ଼ବେ ଯେଟା ବାପା, ଝାଡ଼ି ଯାଉଛି ଆମ ନିନି ଦେଖୁ। ବୋତଲ ଓଜନ କରୁଛି। ଓଜନ କରୁଥିବା ପାଣି ଟିକେ ନହେଲେ ଅଧା ପକେଇଦେ ଟିକେ, ସେ ସ୍କୁଲ ନ ଫେର ଭରବୁ ନା ହେଲେ।
ନାଇଁ।
ହେଁ,
ସ୍କୁଲ ମୁଇଁ କେନ ସେ ପାଇପ୍ ବସିছে ନାଇଁ ଜାନି।
ମତେ ଦିନେ ତ।
ନାଇଁ।
ସେ ମତେ ଦେଇନି ତ ବୋଲছে ଇଶାନ।
ମୁଇଁ ଅଲଗା ଅଲଗା ବୁଟ୍ ପିନ୍ଧୁଛି, ଏଇଟା ନା ଯେ।
କାଁ ହେଲା ଯେ?
କିଏ ଗୋଟେ ପିନ୍ଧିବ ଖାଲି ମଗା ପିନ୍ଧିବି ହେନ୍ତା।
ଯେ କାଁ ହେଲା ସେଟା?
ସବୁ ଘରର ବୁଟ୍ କାଣା ନୂଆ ବୁଟ୍ ପିନ୍ଧିବି।
ୟାର ୟୁନିଫର୍ମ ପିନ୍ଧିକି ଯାଉଛି ନା।
ଯେ ତଲେ କିଏ ଦେଖୁଛି?
ଇଶାନଙ୍କଟା ସବୁଦିନ ରେଗୁଲାର ୟୁନିଫର୍ମ ଆଏ। ପରି ଏଇଟା ଟ୍ରାକ୍ ସୁଟ୍ ଏ, ବାକି ଟ୍ରାକ୍ ସୁଟ୍ଟା କି ଛୋଟ ବସଲାନ ବୋଲେ ମୁଇଁ ତାକେ ପିନ୍ଧିଦେ ବୋଲଛେ। ତାଙ୍କଟା ୟୁନିଫର୍ମ ନୁହେଁ ଏଇଟା କରନ୍ତାଲି ବୋଧେ। ନେକ୍ସଟ ଯେନ୍ ନୂଆ କ୍ଲାସ୍ ଆରମ୍ଭ ହେବା, ତାପରେ ୟୁନିଫର୍ମ କରବେ। ଇହାଦେ ତ 2 ମାସ ଅଛି ନା, ଏକ୍ଜାମ୍ ମାନେ ହେବା। ଏଇଟା ଏକ୍ଜାମ୍ ସରିଲା ଫେର୍ ନୂଆଟି ଷ୍ଟାର୍ଟ ହେଲା ପରେ ତାପରେ ୟୁନିଫର୍ମ ଡେଲି ପିନ୍ଧିକିରି ଯିବାର୍କେ ପଡ଼ବା। ତ ଚାଲୁନ୍ ଫେର୍ ପରି ଯିବା ଇହାଦେ, ତାପରେ ଇଶାନ ରେଡ଼ି ହେବା, ଇଶାନ ଲାଗି ରୁଟି ବନାମି ମୁଇଁ। ଆଉ ସାରିଲିନ, ଝାଡ଼ୁ ଝୁଡ଼ା ସବୁ କରି ସାରିଲିନ, ଆଉ କିଛି କାମ ହେନ୍ତା ନାଇଁନ। ତାପରେ ମୁଇଁ ଗାଧମି ଆଉ ତାପରେ ଫେର୍ କ୍ରିକେଟ ଇ ତ ସେ ଇଶାନ ଆମର ସାଇଡ଼୍କେ ଆସିକିରି କ୍ରିକେଟ ଖେଲୁ।
ମୁଇଁ କାଟି
ପରି କ୍ରିକେଟ ବୋଲୁଛି।
ମୁଇଁ କାଟି।
ହଁ, ତୁଇ ତ ଖେଲୁଛୁ ସବୁଦିନ, କହିଲା ଯେ କାଁ ହେଲା କାଟିଦେବୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଜି ପୁରା ମର୍ଣ୍ଣିଂର ପୁରା ଫ୍ରେଶ୍ ଭିଡ଼ିଓ, ଆଉ ଆଜିର ଭିଡ଼ିଓ ମୁଇଁ ଆଜି ହିଁ ଆପଣମାନଙ୍କୁ ଦଉଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ସିଓର ଭଲ ଲାଗ୍ବା ନେ ବେଟା। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ମନେ ସବସ୍କ୍ରାଇବ୍ କରିଦେବେ।
ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଳେ ତକ ରହିଲୁ, ବାଏ।
ବାଏ।